ଦୀପ ଗୋଟେ ଧରିଛ ନା? କୋଉଠି ଚଳେଇବା ଏଇଠି?
ଗାଇସ୍, ଯୋଉଠି ଥିବ, ଯେମିତି ଥିବ, ମା ତାରିଣୀଙ୍କ ଦୟାରୁ ଭଲରେ ଥିବ। ଆଜି ତ ଜାଣିପାରୁଥିବ, ଜାନୁଆରୀ 1 ତାରିଖ, ନୂଆ ବର୍ଷ।
Happy New Year.
ଆକୁ ସବୁ ଧରିକି ଚାଲିଲି ଗୋନାସିକା। ଆଉ ଗୋନାସିକା ଯାଉଛୁ ମାନେ ଆମର ଆଜି ଏକେ ଏକେ ଯିଏ ସେଦିନ କହୁଥିଲି ଏରେ ଅବିନାଶ କେରେ କିଛି ନୁହଁ, ମାନେ ତାର ଆଜି ଜନ୍ମଦିନ। ସେ ଏମିତି ଭାଗ୍ୟବାନ, ହାପି ନ୍ୟୁ ଇୟରରେ ହାପି ନ୍ୟୁ ଇୟର ତାକୁ କହିବୁ ନା ହାପି ବାର୍ଥଡେ କହିବୁ, ଆମେ ଜାଣିପାରୁନୁ। ଯାଉଛୁ ମନ୍ଦିର ଟିକେ, ମା ଗୁପ୍ତ ଗଙ୍ଗା ଯୋଉଠି ବାହାରିଛନ୍ତି ଗୋନାସିକା, ସେଇଠି ଯାଉଛୁ, ଦର୍ଶନ କରିବୁ। ତାପରେ ତ ଏଇଭଳିଆ ଦେଖିପାରୁଥିବ, ପୁରା ପ୍ରାକୃତିକ ଦୃଶ୍ୟ ଧରିକି ଆମେ ଚାଲୁଛୁ ଗାଇସ୍। ଆଉ କଣ କହିବି ଭାଇ, ଆଉ କଣ ଟିକେ କହିବ? ଅବିନାଶର ଆଜି ଜନ୍ମଦିନ, ପିଲାକୁ ଆଜି 18 ପୁରିଲା, 18+ ହେଲା।
ଅବିନାଶ, ଶୁଣୁ ଶୁଣୁ। ଏ ସହିତ କିଏ ବି ଖୁସି ଅଛି ଆଜି।
ହଁ, କେ ବି ଯିଏ କିଛି ନୁହଁ, ସିଏ ବି ଖୁସି ଅଛି। ତା ମନ ଆଜି ଭାରି ଖୁସି, କାରଣ 18+ ପୁରିଲା ନା ତାକୁ, 18+ ପୁରିଲା। ପ୍ରାକୃତିକ ଦୃଶ୍ୟ ଦେଖନ୍ତୁ ଗାଇସ୍, ସେ ଆମର କେନ୍ଦୁଝର କୋଉ ଭଳିଆ ପ୍ରାକୃତିକ ଦୃଶ୍ୟ। ଏଇଭଳିଆ ରାସ୍ତାରେ ଯାଉଛୁ। ଆହୁରି ପୁଣି କେତେ କଣ ଅଛି ଦେଖେଇବି ଗାଇସ୍।
ଏଟା ଦେଖ, ଏଟା ଦେଖ।
ଏଟା ଗୋଟେ ଛୋଟ ମିନି ପାର୍କ। ଆଉ ଆମର ଗାଇସ୍, ରାତିରେ ଟିକେ ସେଲିବ୍ରେସନ ଅଛି, ଯେହେତୁ ଆଜି ଛୋଟ ଭାଇଟା ଯେହେତୁ ତାକୁ ଟିକେ ସେଲିବ୍ରେସନ ଫେଲିବ୍ରେସନ କରିକି ଆଉ ଟିକେ ରଳା କରିବା। ପୁଣି ଆହୁରି କଣ ଅଛି ତାହେଲେ ଆଜିକା ବ୍ଲଗ ଟିକେ ରହିବେ, ମାନେ ଟିକେ ଉଚ୍ଚ କୋଠିର ବ୍ଲଗଟା ହବ, ଦେଖିବେ ଗାଇଜ। ଆଉ ଦେଖିପାରିଲେ ଯେମିତି ପ୍ରାକୃତିକ ଦୃଶ୍ୟ ଆମେ ଦେଖେଇଲୁ ଆପଣଙ୍କୁ, ପାହାଡକୁ କାଟିକି ଆମେ ଗସ୍ତ କରୁଛୁ ଗୁପ୍ତ ଗଙ୍ଗା ନା ଭାଇ?
ହଁ।
ତ ଆମେ ଯାଉଛୁ ଏବେ ଗୁପ୍ତ ଗଙ୍ଗା, ସେଇଠି ଦେଖିପାରୁଥିବ ଗୋନାସିକାର ଗୋଟେ ଏଠି ରୁଲ ଅଛି, ହାପି ନ୍ୟୁ ଇୟର ରେ ତାଙ୍କର ପୂଜା ଫୂଜା ବୋଧେ କରନ୍ତି। ଭାଇ, କଣ କର? ପୂଜା ଫୂଜା କର? ଆଁ ଭାଇ, ପୂଜା କର? ପୂଜା କରନ୍ତି ଯେହେତୁ ଗାଡି ଫାଡି ଅଟକେଇକି ପଇସା ପତ୍ର ଟିକେ ନଉଛନ୍ତି। ଆରେ ନେଲା ପରେ ଆମେ ଗସ୍ତ କରିବୁ ଏଠିକି ଗୋନାସିକା ନା କଣ? ଆଜି ଭିଡ ପୁରା। ଆଁ, କଣ କହୁଛ ଭାଇ? ପୁରା ବ୍ୟସ୍ତରେ ଏବେ ଗାଡି ଯାଉଛି ନା, ଏବେ ଅଟକେଇକି ପଇସା ନ ରଖିଲେ ହବନି। ପୁରା ବ୍ୟସ୍ତ ଭାଇ। ଭାଇ, ପୁରା ମନ ଖୁସି ଆଜି ତମର ନୂଆ ବର୍ଷ ନା? ଆମେ ଭାଇ ପହଞ୍ଚି ଗଲୁ ଗୁପ୍ତ ଗଙ୍ଗା, ଯୋଉ ରାସ୍ତା ଗସ୍ତ କରିକି ଘାଟି ଫାଟି ଉଠେଇକି ଲୋ ବାପ, ପ୍ରବଳ କଷ୍ଟ। ପୁଣି ଏଠି ଗୋଟେ ରୁଲ କରିଦେଇଛନ୍ତି, ଆମେ ତ ଆସିନଥିଲୁ ବହୁତ ଦିନ ହେଲାଣି ଗୋନାସିକା। ଏଠି ଗୋଟେ ରୁଲ କରିଦେଇଛନ୍ତି କଣ ନା ଟୁ ହ୍ୱିଲର 20 ଟଙ୍କା, ଥ୍ରୀ ହ୍ୱିଲର 30 ଟଙ୍କା, ଫୋର ହ୍ୱିଲର 50 ଟଙ୍କା ଭଳିଆ କଣ କରିଛନ୍ତି।
ପାସ୍ ନହେଲେ ଯିବ।
ଗୋଟେ ତାଙ୍କ ରୁଲ ଅଛି, କାରଣ ଏଠି ତାଙ୍କର ମାନେ ମନ୍ଦିର ଯେହେତୁ ଲୋକାଲ ଏରିଆ ଲୋକ, ସେ ଗୋଟେ ଏମିତି ପଇସା ପତ୍ର ଅଟକେଇକି ମାଗନ୍ତି। ମାଗନ୍ତି କଣ, ଖୁସିରେ ନିଅନ୍ତି। ଆଉ ସେ ପଇସା ନେଇକି ପୁଣି ମନ୍ଦିରର ଡେଭଲପମେଣ୍ଟ ହଉଥିଲା। ଏଇ ଜାଗା ପାଇଁ ତମକୁ ଦେଖଉଛି, ଏଇ ଜାଗା ଯୋଉ ଆମେ ଯାଉଛୁ, ଆଗରୁ ମାନେ ଗୋଟେ ଗାଡି କଣ ଟୁ ହ୍ୱିଲର ଯାଉନଥିଲା, ସେଇ ପାଖରେ ଗାଡି ରହୁଥିଲା, ଯୋଉଠି ଆମେ ଟିକେଟ ପାସ୍ ଆଣିଲୁ। ସେଇଠି ଆଣି ସାରିଲା ପରେ ସେଠି ଚାଲି ଚାଲି ଲୋକମାନେ ଆସୁଥିଲେ। ଗାଇଜ ମାନେ ଦେଖିବ, ପ୍ରବଳ ଭିଡ ଏଠି ପୁରା ଲୋକ। ଦେଖିପାରୁଥିବେ, ଆମେ ନା ପହଞ୍ଚି ଗଲୁ ଆମର ଗୁପ୍ତ ଗଙ୍ଗା। ଗୁପ୍ତ ଗଙ୍ଗା ପହଞ୍ଚି ଗଲୁ, ଏଣ୍ଟ୍ରି କରିକି ଯାଉଛୁ ଧୀରେ ଧୀରେ। ଆହୁରି ତ କେତେ ପାହାଚ ଅଛି। ସେଇଠି ଦେଖିପାରୁଥିବ, ଏଇ ଆଗରେ ସେଇଠି ହେଲା ମନ୍ଦିର। ଏଇଠି ଲୋକମାନେ 22ଟା କି 23ଟା ପାହାଚ ଅଛି, ତାକୁ ଗସ୍ତ କରିକି ଆମେ ଉପରକୁ ଯିବୁ। ଆସ ଭାଇ। ପୁରା ଅଲଗା ପ୍ରକାର ଲାଗୁଛି ଜାଗାଟା। ଏଇଠି ଗୋଟେ ମାନେ ରହସ୍ୟ, ଉପରୁ ପାଣି ଆସୁଛି, ଗାଈ ନାକରୁ ପାଣି ଆସୁଛି, କିନ୍ତୁ ଏଇ ପାଖରେ କୋଉଠି ଏଇ ଜାଗା କୋଉଠି ଲୁଚି ଯାଇଛି, ପୁଣି ଯାଇକି ତଳେ ବାହାରୁ। ଏବେ ପହଞ୍ଚି ଗଲୁ ମନ୍ଦିରରେ, ଗସ୍ତ କରିବୁ ମନ୍ଦିର। ଭିଡ ଅଲଗା ପ୍ରକାର ମନ୍ଦିରରେ। ଆମେ ତ ଆସିଛୁ, ଆମେ ଲୋକାଲ ଲୋକ, କିନ୍ତୁ ଆଉ ଟିକେ ଇଚ୍ଛା ହେଲା ନ୍ୟୁ ଇୟର ପାଇଁ ପୁଣି ଆସିଛୁ। ଦେଖିପାରୁଥିବ ମା ଏଠି। ଭିଡ଼ିଓ ବନେଇବାକୁ ମନା କରିଥିଲେ, ଯେହେତୁ ଆମେ ଭିଡ଼ିଓ ବନେଇଲୁନି, ଆପଣଙ୍କୁ ଟିକେ ଖାଲି ଜଷ୍ଟ ଦେଖେଇଦେବୁ, କାରଣ
ଦୀପ ଗୋଟେ ଧରିଛ ନା? କୋଉଠି ଚଳେଇବା ଏଇଠି?
ଭିଡ଼ିଓ ଆଲାଉ ନାହିଁ, ଭିଡ଼ିଓ ଆଲାଉ ନାହିଁ ଏଠି ମା, କାରଣ ଏଠି ପ୍ରାକୃତିକ ଜିନିଷ ନା, ଦେଖିବାକୁ
ଦେଖିବାକୁ ମନା କରିଛନ୍ତି ଭିଡ଼ିଓରେ।
ଆମେ ଭିଡ଼ିଓ ବନଉନୁ, କିନ୍ତୁ ଟିକେ ହାଲକା ଦେଖେଇଦେବୁ କ୍ଲିପରେ, ହାଲକା ଜଷ୍ଟ। ଗୁପ୍ତ ଗଙ୍ଗାର ଭାଇ ରହସ୍ୟ ହେଲା, ଆଗରୁ ଗୁପ୍ତ ଗଙ୍ଗାରୁ ଅରିଜିନାଲ ଗାଈ ନାକରୁ ପାଣି ବାହାରୁଥିଲା। ଗୋଟେ ସାଇଡରୁ ବାଲି, ଗୋଟେ ସାଇଡରୁ ପାଣି ବାହାରୁଥିଲା। ଯେହେତୁ ଉପରୁ ପାଣି ବାହାରୁଥିଲା, ଏଇଠି ଗୋଟେ ସ୍ୱତନ୍ତ୍ର କୁଣ୍ଡ, ମାନେ ଆଗରୁ ତ ଝରଣା ଭଳିଆ ଥିଲା, ଏବେ ତ ଡେଭଲପମେଣ୍ଟ ହେଇଗଲାଣି ନା, ଆଗରୁ ଏଇଠି ଥିଲା। ଏଇ ପାଖରେ ଯୋଉ ପାଣି ଗୋଟେ ଆସୁଛି ଆମର, ଦେଖିପାରୁଥିବ, ଏଇଠି ଦେଖଉଛି ମୁଁ, ଏଇ ପାଣିଟା ତଳକୁ ଯାଇଛି, କିନ୍ତୁ ତଳେ ଏଇ ପାଖାପାଖି ଗୋଟେ ଯୋଉ ଦେଖୁଛି, ଏଇ ପାଖରେ କୋଉଠି ପାଖରେ ପାଣି ଲୁଚି ଯାଇଛି। ସେଟା ଆଉ ମାନେ ଆଜି ପର୍ଯ୍ୟନ୍ତ ଲୋକ ଜାଣିପାରିଲେନି ସେ ପାଣିଟା କୁଆଡେ ଗଲା। ଏଇ ପାଖରେ ଦେଖୁଛି ଗାଇସ୍, ଏଇ ପାଖରେ ପାଣି, କିନ୍ତୁ ଲୋକ ଦେଖିନାହାନ୍ତି କୁଆଡେ ଗଲା। ପୁଣି ଯାଇକି ଆଉ ଗୋଟେ ତଳେ ଅଛି ଗୋଟେ ଶିବ ମନ୍ଦିର, ସେଇଠି ପାଣି ବାହାରିଛି। ଆମେ ବି ଯଦି ହେଲା ଆମେ ଯିବୁ ଗାଇସ୍, ଯଦି ନହେଲା ବି ଦେଖଉଛୁ। ଆଉ ଏଇ ପର୍ଯ୍ୟନ୍ତ ପାଣି ଆସୁଛି, ଦେଖିପାରୁଥିବ ଗାଇସ୍, ଏଇ ପର୍ଯ୍ୟନ୍ତ ପାଣି ଆସୁଛି। ତାପରେ ଆଉ ପାଣି ବନ୍ଦ ହେଇଯାଇଛି, ପୁରା ଲୁଚି ଯାଇଛି। ପୁଣି ଯୋଉଠି ଗୁପ୍ତ ଗଙ୍ଗା ଯୋଉଠି ଅଛନ୍ତି ଆମର, ସେଇଠି ଆସିଛନ୍ତି ଗାଇସ୍। ଯାଉ ତଳକୁ ଯାଉଛୁ। ଏ ଗୋଟେ ବଢିଆ ସ୍ୱତନ୍ତ୍ର ଜିନିଷ, ଆଗରୁ ଗୁମ୍ଫା ଦେଖଉଛି ତମକୁ, ତମେ ତ ଗୁମ୍ଫା ଦେଖିନଥିବ। ଦେଖ, ଏଇଟା ହେଲା ଗୁମ୍ଫା। ଏଇଥିରେ ଆଗରୁ ସୁଡ଼ଙ୍ଗରୁ ଦେଇକି ଯାଉଥିଲେ ଏଇ ଯୋଉ ମନ୍ଦିର ଉପରକୁ ପୂଜା କରିବାକୁ। ଏବେ ତ ସିଢି ଫିଡି ହେଇଗଲାଣି, ଯାଉଛନ୍ତି। ଆଗରୁ କିନ୍ତୁ ଏଇ ଯୋଉ ଗୁମ୍ଫା ଅଛି, ସୁଡ଼ଙ୍ଗ କୁହାଯାଏ ତାକୁ, ଏଇ ସୁଡ଼ଙ୍ଗ ଦ୍ଵାରା ଯାଇଥାନ୍ତି ପୂଜା, ଯିଏ ଆମର ପୂଜକ ଯାଇଥାନ୍ତି ପୂଜା କରିବାକୁ। ଭାଇ, ସତ ନା ନାଇଁ? ଦିଏ ତମ ଭାଇ ଆସିଛି, ପୁରା ଅଲଗା ପ୍ରକାର ଲାଗିବ। ପୁଣି ଆମେ ଗଲେ ପୁଣି କହିବୁ। ଆଉ ଏବେ ସରିଗଲା ମନ୍ଦିର ଫନ୍ଦିର ଦର୍ଶନ। ତାପରେ ସେଠି ଗୋଟେ କାମ ଥିଲା ଆମର, ସେ ବାବା ଜଣେ ଥିଲେ, ତାଙ୍କ ସହିତ କଥାବାର୍ତ୍ତା ଟିକେ ହଉଥିଲୁ। ସେ ତ ଯାହା କୁହନ୍ତି ଆଜି ପର୍ଯ୍ୟନ୍ତ ସତ ହେଇଛି, ସତ ବି ହଉଛି, କାରଣ ତାଙ୍କ କଥା ନିରାଟ୍ୟ ସତ। ସେମାନେ ଯାହା କହିଛନ୍ତି ନିରଟ୍ୟ କରି ଗୋଟି ଗୋଟି, ଲୋକ ଅବିଶ୍ୱାସୀ କରନ୍ତି ତାଙ୍କୁ, ଯାହା କହିଛନ୍ତି ଗୋଟି ଗୋଟି କରି ସେ ସବୁ ସତ କଥା କୁହନ୍ତି। ସେ ଜିନିଷ ବି ହେଇଛି ମୋ ସହିତ। ଯେହେତୁ କ'ଣ କହିବି ଆଉ, ଆସନ୍ତୁ, ବାବାଙ୍କ ସହିତ କଥା ହୁଅନ୍ତୁ, ଠାକୁର ଦେଖନ୍ତୁ, ବୁଲନ୍ତୁ, ଯାଆନ୍ତୁ, ପ୍ରାକୃତିକ ଦୃଶ୍ୟକୁ ଏନ୍ଜୟ କରନ୍ତୁ। ତ ଏଇଭଳିଆ ରହିଲା ଗୋନାସିକା। ଆଉ ଏବେ ତ ଚାଲୁ, ଏବେ ପଳେଇବା। ଏବେ ଆମର ବାହାରିଲୁଣି, କାରଣ ଲେଟ୍ ହେଇଗଲାଣି।
ଲେଟ୍ ହେଇଗଲାଣି। କେତେଟା ବାଜିଲାଣି ଭାଇ?
ପୁଣି ଗଲେ ଭିଡ଼ିଓ ଏଡିଟିଂ ହେଇନି, ଭିଡ଼ିଓ ଏଡିଟିଂ ହେଇକି ପୁଣି ପଡ଼ିବ ନା, ପୁଣି ଆହୁରି କେତେ କାମ ଅଛି। ଯାଇକି ଗାଇସ୍ ଦେଖା ହଉଛି ପୁଣି ରାସ୍ତାରେ। ଆଉ ସେ ଏବେ ପହଞ୍ଚି ଗଲୁ ଶୁଆକାଠି। ତାପରେ ମତେ ଘରେ ଛାଡିଦେବେ ମାନେ, ତାପରେ ଏମାନେ ଘରକୁ ଯିବେ। ଆଉ ରାତିରେ ତ ପ୍ରୋଗ୍ରାମ ଅଛି, ଦେଖିବେ ଭିଡିଓରେ କେମିତି କଣ। ପୁରା ଭିଡିଓରେ ଚଢି ରହିଲେ ଅଲଗା ପ୍ରକାର ପୁରା ଘୋଘା ହବ ନା ଭାଇ?
ହଁ, ପୁରା।
ପୁରା ଘୋଘା। ଭାଇର ଜନ୍ମଦିନ ନା ଯେହେତୁ।
ଏକେ ସିଂ।
AK47। ତାରେ ମତେ ଘରେ ଛାଡି ଦେଇକି ପୁଣି ସନ୍ଧ୍ୟା ବେଳେ ଦେଖା ମାନେ ଆଉ ଟିକେ।
A few moments later.
ତ ଗାଇଜ, ଆଜି ଯୋଉ କହୁଥିଲି ସକାଳେ ଆମର ଏକେର ଜନ୍ମଦିନ, ତା ସହିତ ମୋ ସାଙ୍ଗ କ୍ଷୀରୋଦକୁ ମୁଁ ନେଇ ଆସିଛି, ଯାହାକୁ ସେଦିନ ତ କହୁଥିଲି ଚୁଟି ଯାଇଛି, ଧଳା ଚୁଟି ତାର ପାଚି ଯାଇଛି, ଧଳା ଚୁଟି। କେଶର ମାଇଲା ଟୁପୁର ଟାପୁର, କାକର ମାଇଲା ଗଜା ନା କଣ ବେ, ଭୁଲିଗଲି, ସରି।
ଦାସ ଘରେ ଆଜି ହଉଛି
ମଜା। ଆମର ତ ସାଇରି ପାଇଁ ବି ଆମେ ପିଲା ରଖିଛୁ। ତାପରେ ଯେହେତୁ ଗୋଟେ କେକ୍ ଆଣିଛୁ, ନିଜ ହାତରେ ବନେଇଛୁ କେକ୍, ପୁରା ସସ୍ପେନ୍ସ ଅଛି କେକ୍ଟା ଦେଖିବା ପାଇଁ। ତାପରେ ଯିଏ ଆମର ବାର୍ଥଡେ ବୟ ଏକ କରୁଛନ୍ତି ନା ଭାଇ, କିନ୍ତୁ ବନେଇଛୁ ଭାଇ ଟିକେ, ଭାଇ କେମିତି କେକ୍ଟା ବନାଇଛି ଟିକେ କହିବୁ?
ବହୁତ ବହୁତ କଷ୍ଟରେ ବନା।
କ୍ରିଟିକାଲରେ ବନା ହେଇଛି। ଅର୍ଡର ଦେଇଥିଲୁ କେକ୍, କେକ୍ ସପ୍ ଆଜି।
କିନ୍ତୁ ଯୋଉ ଗାଡିରେ ଆସିବାର ଥିଲା, ସେ ଗାଡି ଖରାପ ହେଇଗଲା, ଆସିପାରିଲାନି ସେ ଆଉ।
ତ ଗାଇଜ, ପୁରା ଅଲଗା ପ୍ରକାର ଘୋଘା ହବ ଗୋଟେ। ତାର ତ ଇଏ ଦେଖିପାରୁଥିବ ଆମର ସେ ନୂଆ ବାହାଲା ଭଳିଆ ଚୁଟି କେମିତି କୁଣ୍ଡଉଛି। ମାନେ ସବୁ କ୍ଷେତ୍ରରେ ତାର ଗୋଟେ ଥିବ। ମୋ ସହିତ ବୁଲିବ ମାନେ ଚୁଟିଟାକୁ ଧରିକି ଏମିତି ଏମିତି। ଆରେ ଭାଇ, ଗାଡିରେ ଆଇଲୁ, ଚୁଟି ଉଡ଼ିବ, କଣ ଅଛି ଅସୁବିଧା? ଗାଇଜ, କିଏ ମତେ ଫୋନ କରୁଛି, ତାପରେ ଦେଖା ହବ।
ପରେ ଯେମିତି ପଳେଇବନି।
ମତେ
ଦେ ଦେ ତୁ କାଟା ଏ ତାର ଛୁରୀଟା ରଖିଛ ତବେ।
ଫୋନଟା କଣ ଭର୍ତ୍ତି କରିଦେଲା?
କ୍ଷୀର କଣ କଲା ଦେଖ।
ହଉ ସେ ହଉ। ତ ଗାଇଜ, ଆମେ ବନେଇଛୁ, ଆମେ ତ ଖାଇବ, କଣ ଗାଁ ବାଲା ଖାଇବେ କି? ଗାଇଜ, ଦେଖନ୍ତୁ ଆପଣଙ୍କ
ବେ, ଏଗୁଡ଼ା କିଛି ନାହିଁ ବେ, ଏଗୁଡ଼ା ଖାଲି ପିମ୍ପଲ ଗୁଡ଼ା।
ଆପଣଙ୍କ ଏରିଆ ଯଦି କେକ୍ ଯଦି ନ ମିଳିଲା, ନଟି ଚକ ପାଇଁ ନେଇ ଆସିବେ, ଯୋଉଠି କ୍ରିମ ମିଳୁଥିବ କ୍ରିମ ଦେଇ ଘିସିଦେବେ, ଏଇଭଳିଆ କେକ୍ ହେଇଯିବ ଅଲଗା ପ୍ରକାର। ଭାଇ, ଏଇନେ ପେଷ୍ଟି।
ଦେଖିପାରୁଥିବେ କ୍ଷୀର ଭାଇ କେଭଳିଆ କରିଦେଲେଣି। ଭାଇ, କଣ କହୁଛନ୍ତି ଆପଣ?
ମାନେ ପାଟିରେ ଭର୍ତ୍ତି କରିଦଉଛି ସେ ମାରିକି। ପାଟି ବନ୍ଦ ନ କରିଥିଲେ ସେ ଆଉ କୁଆଡେ କୁଆଡେ ପଳେଇ ଦେଇଥାନ୍ତା।
ଏଇଟା ଭାଇ, I blog ବି କରିବି।
ଭାଇ, ଯାକୁ ଭାଇ, ତୋତେ ତୋ ଜନ୍ମଦିନରେ ଏମିତି ସେଲିବ୍ରେସନ ହେଲା, କେମିତି କଣ ଲାଗିଲା ଟିକେ କହିବୁ?
ରୋ ଟିକେ ରୋ।
ଗାଡିରେ ବସି।
ଏଇଗୁଡ଼ା ବି ମାନେ କଣ କରିଦେଲୁ, ସକ୍ସ ଗୁଡ଼ା ବି ମାନେ।
ତ ଗାଇଜ, ଜନ୍ମଦିନ ବି ଆମର ଏଇଭଳିଆ ପାଳନ କରାଯାଏ। ଯଦି ଭିଡିଓରେ ଭାଇ ଦେଇଛୁ ନା କ୍ଲିପ ଦେଇଛୁ, ଭିଡିଓରେ ଯେମିତି ପିଟା ପିଟି ହେଲା କ୍ଲିପ ଦେଇଛୁ?
ନାଇଁ।
ପିଟା ପିଟି କ୍ଲିପ ଦିଆ ହେଇନି, ଟୁପିଟା ମୋ ପାଖରେ ଅଛି।
ନାଇଁ, ଦେବୁ ପାଖରେ ଅଛି, ଦେବୁକୁ ଦେଇଦେ।
ଇଏ ଡ୍ରାଇଭର ହେଇଗଲା, କେତେବେଳେ ଚୁଟି ଧଳା ହେଇଯାଉଛି, କେତେବେଳେ ସେ ଟ୍ରାଫିକ ପୋଲିସ ହେଇଯାଉଛି, କେତେବେଳେ ଡ୍ରାଇଭର ହେଇଯାଉଛି। ତୁ ତ କଣ ଅଛୁ?
ମାସ୍କ।
ଫଟୋ ଉଠେଇବା ନା କଣ ପୁରା, ଚାଲ ଉଠେଇବା।
କୁଟୁମ କୁଟୁ।